1.5 ଲକ୍ଷ ଭ୍ୟୁ ଯାଇଛି ଆଉ ତାର ପଇସା ବନିଛି 600। ଆମେ ଯିବା 10,000 ଭ୍ୟୁରେ ୟୁଟ୍ୟୁବ୍ ସର୍ଟସରୁ କେତେ ଇନକମ୍ ହେଉଛି। ମୋର ଯେଉଁ ଭିଡ଼ିଓଟା ଗୋଟେ ଯାଇଛି 1.4 ମିଲିୟନ ଭ୍ୟୁଜ୍, ତାର କେତେ ଇନକମ୍। ଭାଇ ମାନେ ଆପଣମାନଙ୍କ ଭିତରୁ ବହୁତ କମେଣ୍ଟ ବି ଆସୁଥିଲା ଆଉ ଇନଷ୍ଟାଗ୍ରାମରେ ଡିଏମ୍ ବି ଆସୁଥିଲା ଯେ ଭାଇ, ତମ ୟୁଟ୍ୟୁବ୍ ସର୍ଟସରୁ କେତେ ଇନକମ୍ ହେଉଛି। ମୁଁ ଆପଣଙ୍କ ସହିତ ସେୟାର କରିବି ମୋର ୟୁଟ୍ୟୁବ୍ ସର୍ଟସରୁ କେତେ କ'ଣ ଇନକମ୍। ବର୍ତ୍ତମାନର ସମୟ ହେଲା ୟୁଟ୍ୟୁବ୍ ସର୍ଟସର ଆଉ ଇନଷ୍ଟାଗ୍ରାମ ରିଲ୍ସର, କାହିଁକିନା ଏଇ ଦୁଇଟା ପ୍ଲାଟଫର୍ମରେ ଆପଣମାନେ କମ୍ ସମୟ ଭିତରେ ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିପାରିବେ। 2 ନମ୍ବର ପଏଣ୍ଟ ହେଲା ଯେ ମୁଁ ମାର୍କ କଲି ଯେ ଆମ ଚ୍ୟାନେଲରେ ଏମିତି ଅଡ଼ିଏନ୍ସ ଅଛନ୍ତି ଯେଉଁମାନଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଅଛି ଆଉ ସେମାନେ ଚାହୁଁଛନ୍ତି ଯେ ୟୁଟ୍ୟୁବରେ ଗ୍ରୋ କରିବା ପାଇଁ। ତ ତେଣୁ ମୁଁ ସେମାନଙ୍କୁ ଫାଷ୍ଟ ଟିପ୍ସ ଦେବି ଯେ ନୂଆ ନୂଆ ଟାଇମ୍ରେ ବର୍ତ୍ତମାନ ଆପଣମାନେ ୟୁଟ୍ୟୁବ୍ ସର୍ଟସ୍ ବନାନ୍ତୁ, ଆଉ ଆପଣମାନେ ୟୁଟ୍ୟୁବ୍ ସର୍ଟସ୍ ଦ୍ୱାରା ଗୋଟେ ଭଲ ଅଡ଼ିଏନ୍ସ ପାଇପାରିବେ। ୟୁଟ୍ୟୁବ୍ ସର୍ଟସ୍ ବର୍ତ୍ତମାନ ଟାଇମ୍ରେ ମନିଟାଇଜ୍ ହେଇଯାଇଛି। ମୁଁ ଯେଉଁ ଟାଇମ୍ରେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ସେ ଟାଇମ୍ରେ ୟୁଟ୍ୟୁବ୍ ସର୍ଟସରେ ଏତେ କିଛି କ୍ରେଜ୍ ନଥିଲା, ତ ସେତେବେଳେ ଖାଲି ଲଙ୍ଗ୍ ଭିଡ଼ିଓ ଥିଲା। ତ ଲାଷ୍ଟ ୱାନ୍ ଇୟର୍ ହେବ ୟୁଟ୍ୟୁବ୍ ସର୍ଟସର କ'ଣ କେତେ କ୍ରେଜ୍ଟା ହେଇଛି, ଆପଣମାନେ ଦେଖିପାରୁଥିବେ ଯେ ୟୁଟ୍ୟୁବ୍ ସର୍ଟସରେ କମ୍ ସମୟ ଭିତରେ 10 ମିଲିୟନ, 50 ମିଲିୟନ, ଏମିତି ବି ହେଇଛି ଯେ 100 ମିଲିୟନ ବି ଭ୍ୟୁଜ୍ ଆସିଯାଇଛି। ତ ଆଉ ଗୋଟେ କଥା ଯେ ମୁଁ ହେଲି ଓଡ଼ିଆ କ୍ରିଏଟର ଆଉ ମୁଁ ମୋର ସବୁ ୟୁଟ୍ୟୁବ୍ ସର୍ଟସ୍ ହଉ କିମ୍ବା ଲଙ୍ଗ୍ ଭିଡ଼ିଓ ହଉ, ସବୁ ମୁଁ ଓଡ଼ିଆରେ ବନାଏ। ଆପଣମାନଙ୍କ ଭିତରୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ତା ଭିତରୁ 90ରୁ 95% ଲୋକ ନିହାତି ତ ଓଡ଼ିଆ ହେଇଥିବେ, କାହିଁକିନା ସେଇ ପାଇଁ ତ ଆପଣ ଏ ଭିଡ଼ିଓଟା ଦେଖୁଛନ୍ତି। ଓଡ଼ିଆରେ ୟୁଟ୍ୟୁବ୍ ସର୍ଟସ୍ ଯଦି ଆପଣମାନେ ବନାଉଛନ୍ତି ଓଡ଼ିଆ ଲାଙ୍ଗୁଏଜରେ, ତ ତେବେ ଆପଣମାନଙ୍କୁ ପାର୍ 1000 ଭ୍ୟୁରେ କେତେ ଟଙ୍କା ଇନକମ୍ ହେବ, ପାର୍ 1 ଲାଖ ଭ୍ୟୁରେ କେତେ ଟଙ୍କା ଇନକମ୍ ହେବ ଆଉ 1 ମିଲିୟନ ଭ୍ୟୁରେ ଆପଣମାନେ କେତେ ଟଙ୍କା ଇନକମ୍ ହେବ, ସେଇଟା ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିଦେବି। ଏଇଟା ସେମିତି ନୁହେଁ ଯେ ମୁଁ ଆଉ କାହାର ଇନକମ୍ଟା ଆଣିକି ଆପଣଙ୍କ ସହିତ ସେୟାର କରିବି, ଏଇଟା ମୁଁ ମୋର ନିଜର ଇନକମ୍ଟା ଆପଣଙ୍କ ସହିତ ସେୟାର କରିବି। ତ ଆଉ ଲେଟ୍ କରିବାନି, ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ପଳେଇ ଆସିଛି ମୋର ଫୋନ୍ ସ୍କ୍ରିନ୍ ରେକର୍ଡ଼ିଂ ଗୁଡ଼ା ସାଇଡ଼୍ରେ ଆସୁଥିବ। ତ ବର୍ତ୍ତମାନ ମୁଁ ଯଦି ଯିବି ରଜତ ପାତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ତାପରେ ସେଠି ଯିବି ମୋର ସର୍ଟ ସେକ୍ସନକୁ ଯିବା ଆଉ ସର୍ଟ ସେକ୍ସନକୁ ଗଲା ପରେ ମାରିଦେବା ପପୁଲାରରେ କ୍ଲିକ୍ କରିବା ଆଉ ଦେଖିପାରୁଥିବେ ଫାଷ୍ଟ ଭିଡ଼ିଓଟା ଅଛି ଯେ ହାଇୱେ ସାଇଡ୍ ଢାବା, ଯେଉଁଟାରେ ଯାଇଛି 1.4 ମିଲିୟନ ଭ୍ୟୁଜ୍, ମାନେ 14 ଲକ୍ଷ ଭ୍ୟୁ ଯାଇଛି। ତ ଏବେ ତା ସାଇଡ଼୍ଟା ଆପଣ ଦେଖନ୍ତୁ, ତା ସାଇଡ଼୍ରେ ଆଉ ଗୋଟେ ଯାଇଛି ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଟାରେ ଯାଇଛି 7,35,000 ଭ୍ୟୁ। ତାପରେ ଆଉ ଗୋଟେ ଯାଇଛି ବାରିପଦା ଫିସ୍ ମାର୍କେଟ, ଯାଇଛି 5,07,000 ଭ୍ୟୁ। ତ ସାଙ୍ଗ, ଆପଣ ତ ଦେଖିଦେଲେ ମୋର ୟୁଟ୍ୟୁବ୍ ସର୍ଟସରେ କ'ଣ କେମିତି ଭ୍ୟୁଜ୍ ଆସିଛି। ତ ବର୍ତ୍ତମାନ ଆମେ କଥା ହେବା ୟୁଟ୍ୟୁବ୍ ସର୍ଟସରେ ତାର ମନିଟାଇଜେସନ୍ ପାଇଁ କ'ଣ କେମିତି କ୍ରାଇଟେରିଆଟା ଅଛି। ତ ଭାଇ, ଆପଣମାନେ ଯଦି ୟୁଟ୍ୟୁବ୍ ସର୍ଟସରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ଚାହୁଁଛନ୍ତି, ତ ତେବେ ଆପଣମାନଙ୍କୁ 3 ମାସ ବା 90 ଦିନ ଭିତରେ ୟୁଟ୍ୟୁବ୍ ସର୍ଟସରୁ 10 ମିଲିୟନ ଭ୍ୟୁଜ୍ ଆଣିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ ଆଉ ଆପଣମାନେ ଏଡସେନ୍ସରୁ ପଇସା ଇନକମ୍ କରିପାରିବେ। ହଁ, ତ ଭାଇ, ବର୍ତ୍ତମାନ ଆମେ ଡାଇରେକ୍ଟ ପଏଣ୍ଟ ଉପରକୁ ଆସିବା ଆଉ ଅଧିକା କଥା କିଛି ହେବାନି, କାହିଁକିନା ସେ କଥା ଗୁଡ଼ା ଆପଣ ସବୁ ଜାଣିଛନ୍ତି। କାହିଁକିନା ମୁଁ ଜାଣିଛି 80ରୁ 90% ଲୋକ ଯେଉଁମାନେ ବି ୟୁଟ୍ୟୁବକୁ ଆସନ୍ତି, ତାଙ୍କ ମାଇଣ୍ଡରେ ଫାଷ୍ଟ ଥାଏ ଯେ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ ହୁଏ ବା ୟୁଟ୍ୟୁବ୍ ସର୍ଟସ୍ ଏବେ ଯେଉଁଟା ଚାଲିଛି, ୟୁଟ୍ୟୁବ୍ ସର୍ଟସରୁ କେତେ କ'ଣ ଟଙ୍କା ଇନକମ୍ ହୁଏ। ସବୁଠୁ ମେନ୍ କଥା ଯେଉଁଟାକି ମୁଁ ବି ସେଇଟା କହିବି, ପଇସାଟା ଯେଉଁ ମିଳେ ସେଇଟା ହେଲା ୱାନ୍ ଟାଇପ୍ ଅଫ୍ ମୋଟିଭେସନ୍ ଯେ ଆମେ ଆହୁରି ଆଗକୁ ଆଗକୁ ଭିଡ଼ିଓ ବନାଇବା ପାଇଁ ଆମକୁ ଇଣ୍ଟରେଷ୍ଟ ହୁଏ। ବାରିପଦା ଜଗନ୍ନାଥ ଟେମ୍ପଲ୍ ଯେଉଁ ସର୍ଟସଟା ଯାଇଛି 1.8K, ମାନେ ଆପଣମାନେ ଧରିକି ଚାଲନ୍ତୁ 1K cross କରିଛି ଭ୍ୟୁ। ଏବେ ମୁଁ ଆନାଲିଟିକ୍ସକି ଯିବି ଆଉ ତାପରେ ଏଠି ଯିବି ରେଭିନ୍ୟୁକୁ ଯିବି, 0.38 ପଇସା, ମାନେ 30 ପଇସା 38 ପଇସା ବନିଛି, 1K cross କରିଛି ଭ୍ୟୁ, 2000 ଧରିନି, 1000 ଭ୍ୟୁ କ୍ରସ୍ କରିଛି ଆଉ ସେଥିରେ ବନିଛି ମାତ୍ର 38 ପଇସା, ମାନେ 50 ପଇସା ବି ବନି ନାହିଁ। ବିରିୟାନୀ ଇନ୍ ବାଲେଶ୍ୱର ମୁଁ ଗୋଟେ ବନେଇଥିଲି ଆଉ ସେଥିରେ ଯାଇଛି 5.1K view ଯାଇଛି। ଆଉ ତାର ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ଏଇଟା ଆମେ ଯିବା ଆନାଲିଟିକ୍ସକୁ ଯିବା ଆଉ ତାପରେ ଯିବା ରେଭିନ୍ୟୁକୁ ଯିବା। ସେଥିରେ ଆପଣମାନେ ଦେଖିପାରୁଥିବେ ମାତ୍ର 5000 ଭ୍ୟୁରେ ବନିଛି 2 ଟଙ୍କା 78 ପଇସା ବନିଛି। ଆଉ ଗୋଟେ ସର୍ଟସ୍ ଆପଣମାନଙ୍କୁ ଦେଖିବେ, ଏଇଟା ଯାଇଛି ପାଖାପାଖି 13,000 ଭ୍ୟୁଜ୍, ମାନେ 10,000 ଭ୍ୟୁଜ୍ କ୍ରସ୍ କରିଛି। ଯେଉଁଟା ମୁଁ ବନେଇଥିଲି ଗୁଜୁରାଟ ଢୋକଲା ଖାଇଲି ବାଲେଶ୍ୱରରେ। ତାର ଯଦି ମୁଁ ଆନାଲିଟିକ୍ସକୁ ଯାଇକି ରେଭିନ୍ୟୁରେ ମାରିବି, ତ ଆପଣମାନେ ଦେଖିପାରୁଥିବେ ବନିଛି ମାତ୍ର 6 ଟଙ୍କା। ଏବେ ଆମେ ଡାଇରେକ୍ଟ ଯିବା 50,000 ଭ୍ୟୁ। ହାଉଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସରେ ମୁଁ ଗୋଟେ ବନେଇଥିଲି ସର୍ଟସଟା ଆଉ ସେଥିରେ ଯଦି ଆପଣମାନଙ୍କୁ ଦେଖେଇବି ଯେ ତାର ଆନାଲିଟିକ୍ସକୁ ଯାଇକି ରେଭିନ୍ୟୁକୁ ଯିବା, ଯେ ବନିଛି ମାତ୍ର 31 ଟଙ୍କା ବନି ଫର୍ ଏଭ୍ରି 1K views, ଯେଉଁଟାକି RPM ଏଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ 50 ପଇସା ବନୁଛି ପାର୍ 1000 ଭ୍ୟୁରେ। ତ ଏଇଟା ଯାଇଛି 1,57,000 ଭ୍ୟୁ ଯାଇଛି ଏଇ ସର୍ଟସଟାରେ। ତାର ଯଦି ମୁଁ ଆପଣଙ୍କୁ ଦେଖେଇବି ଇନକମ୍, ରେଭିନ୍ୟୁକୁ ଯିବା ଆଉ ଏଠି ବନିଛି ମାତ୍ର 76 ଟଙ୍କା 26 ପଇସା। ଚାଲ, ତ ଏବେ ଆପଣମାନଙ୍କର ଗୋଟେ ଆଇଡ଼ିଆ ଆସିଯାଇଥିବ ଯେ ୟୁଟ୍ୟୁବ୍ ସର୍ଟସ୍ କ'ଣ କେତେ ଟଙ୍କା ଦେଉଛି। କିନ୍ତୁ ବର୍ତ୍ତମାନ ଆମେ କଥା ହେବା 5 ଲକ୍ଷ ଭ୍ୟୁରେ ୟୁଟ୍ୟୁବ୍ ମୋତେ କେତେ ଟଙ୍କା ଦେଇଛି। ତ ଏଇଠି ଆପଣମାନଙ୍କୁ ଦେଖେଇବି ଯେ ମୁଁ ବାରିପଦା ଫିସ୍ ମାର୍କେଟର ଗୋଟେ ସର୍ଟସ୍ ବନେଇଥିଲି, ଯେଉଁଟାରେ ଭ୍ୟୁ ଯାଇଛି 5,07,000 ଭ୍ୟୁ ଯାଇଛି। ଆଉ ତାର ଯଦି ମୁଁ ଏଇଠି ଆପଣମାନଙ୍କୁ ଦେଖେଇବି, ଆନାଲିଟିକ୍ସକୁ ଯାଇକି ରେଭିନ୍ୟୁକୁ ଯିବା ଆଉ ରେଭିନ୍ୟୁ ଗଲା ପରେ ଦେଖିବା ଏଠି ବନିଛି ମାତ୍ର 230 ଟଙ୍କା 20 ପଇସା ବନିଛି 5 ଲକ୍ଷ ଭ୍ୟୁରେ।
अच्छा।
ଚାଲ, ତ ଭାଇମାନେ, ଲାଷ୍ଟରେ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୋର ୟୁଟ୍ୟୁବରେ ଯେଉଁ ହେଇଛି 1.4 ମିଲିୟନ ଯାଇଛି ଗୋଟେ ସର୍ଟସଟା, ସେଇଟାରୁ କେତେ କ'ଣ ଇନକମ୍ ହେଇଛି ସେଇଟା। ତାର ଯଦି ମୁଁ ଆନାଲିଟିକ୍ସଟା ଯାଇକି ଆପଣମାନଙ୍କୁ ଦେଖେଇବି ଏଠି, ତ ଭିଡ଼ିଓ ର୍ୟାଙ୍କ ଏଠି ଅଛି 1 ଅଫ୍ 10 ଅଛି, ଏଭାରେଜ ପରସେଣ୍ଟେଜ ଭ୍ୟୁଜ୍ ଅଛି 73.3%, ଲାଇକ୍ସ ଅଛି 61.9 ଅଛି। ଯଦି ମୁଁ ରେଭିନ୍ୟୁକୁ ଯାଇକି ଆପଣମାନଙ୍କୁ ଦେଖେଇବି ଯେ ରେଭିନ୍ୟୁକୁ ଆମେ ଗଲେ ଏଠିରେ ବନିଛି 748 ଟଙ୍କା 92 ପଇସା। ତ ତାର ଯଦି ମୁଁ RPMଟା ଆପଣମାନଙ୍କୁ ଦେଖେଇବି, ମାନେ ରେଭିନ୍ୟୁ ଫର୍ 1000 ଭ୍ୟୁରେ ବନିଛି ମାତ୍ର 51 ପଇସା ମାତ୍ର ବନିଛି।
ହଁ, ତ ଭାଇ, ଏବେ ଆପଣଙ୍କର ଗୋଟେ ଛୋଟ ଆଇଡ଼ିଆ ଆସିଯାଇଥିବ ଯେ ୟୁଟ୍ୟୁବ୍ ସର୍ଟସରୁ କ'ଣ କେତେ ଇନକମ୍ ହେଉଛି। ତ ମୁଁ ତ ଆପଣଙ୍କ ସହିତ ସେୟାର କରିଦେଲି ମୋର 1K views ପାଖରୁ ନେଇକି 1 ମିଲିୟନ୍ ପ୍ଲସ୍ ଭ୍ୟୁଜ୍ ପର୍ଯ୍ୟନ୍ତ କେତେ କ'ଣ ଟଙ୍କା ଇନକମ୍ ହେଇଛି। କିନ୍ତୁ ୟୁଟ୍ୟୁବ୍ ସର୍ଟସରେ ଇନକମ୍ଟା କମ୍, ଆଉ ଏଠି ଆପଣମାନେ ଅଡ଼ିଏନ୍ସ ବହୁତ ଶୀଘ୍ର ପାଇପାରିବେ ଆଉ ଚ୍ୟାନେଲକୁ ଛୋଟରୁ ବଡ଼ ବହୁତ ଶୀଘ୍ର କରିପାରିବେ। ମାନୁଛି ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓରେ ଆମର ଇନକମ୍ଟା ଅଧିକା ହୁଏ, ଆଉ ମୋ ଭଳିଆ କ୍ରିଏଟର୍ ଯିଏ ଲଙ୍ଗ୍ ଭିଡ଼ିଓ ବନେଇତେ ଭଲ ପାଏ, ଆଉ ସର୍ଟସଟା ଆପଣ ଜାଣିଥିବେ, ମୁଁ ଲଙ୍ଗ୍ ଭିଡ଼ିଓଟା ମୋ ମାଇଣ୍ଡରେ ଥାଏ ଲଙ୍ଗ୍ ଭିଡ଼ିଓ, ମୁଁ ସେଇ ଲଙ୍ଗ୍ ଭିଡ଼ିଓ ଛାଡ଼ି ସାରିବା ପରେ 5-7 ଦିନ ପରେ ସେଇ ଲଙ୍ଗ୍ ଭିଡ଼ିଓ କାଟିକି ଭଏସ୍ ଓଭର୍ କରିକି ସର୍ଟସ୍ କରିକି ଛାଡ଼ିଦିଏ। ତ ବହୁତ ଜଣ ବି ଏମିତି ମୋତେ ଇନଷ୍ଟାଗ୍ରାମରେ DM କରନ୍ତି ଯେ ଭାଇ, ୟୁଟ୍ୟୁବରେ ଭ୍ୟୁଜ୍ କେମିତି ଆସିବ, ଭ୍ୟୁଜ୍ କେମିତି ଆସିବ? ତ ସେମିତି ଆପଣମାନେ ମୋ କ୍ଷେତ୍ରରେ ବି ଦେଖିପାରିବେ, ମୁଁ ବି ଯାହା କିଛି ଆଜି କରିଛି ମୋର କଣ୍ଟେଣ୍ଟକୁ ନେଇକି। ତ ସବୁଠୁ ବଡ଼ କଥା ହେଲା କଣ୍ଟେଣ୍ଟ। ତ ଆପଣମାନେ କଣ୍ଟେଣ୍ଟ ଉପରେ ଫୋକସ୍ କରନ୍ତୁ, ଭ୍ୟୁ ସବସ୍କ୍ରାଇବର ଏଇଟା ଅଟୋମେଟିକ୍ ଆସିବ। ଚାଲ, ତ ଠିକ୍ ଅଛି। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ମୁଁ ମୋର ୟୁଟ୍ୟୁବ୍ ସର୍ଟସର ଇନକମ୍ଟା ଆପଣଙ୍କ ସହିତ ସେୟାର କଲି। ଏଇ ଭିଡ଼ିଓରେ ଆମେ ଗୋଟେ ଲାଇକ୍ ଏମ୍ ରଖିବା 300 ଲାଇକ୍। ଆଉ ଯଦି 300 ଲାଇକ୍ ଏଇ ଭିଡ଼ିଓରେ ହେଇଯିବ, ତ ତେବେ ମୁଁ ନେକ୍ସଟ ଭିଡ଼ିଓ ଗୋଟେ ଆଣିବି ଯେ ମୋର ଫେସବୁକ୍ର ଇନକମ୍ଟା କେତେ। କାହିଁକିନା ଆପଣଙ୍କୁ ମୁଁ ଏଇଠି କହି ରଖେ ଯେ ମୁଁ ୟୁଟ୍ୟୁବ୍ ସହିତ ଫେସବୁକ୍ରେ ବି ଇନକମ୍ କରୁଛି। ତ ଯେଉଁ ଭିଡ଼ିଓଟା ମୁଁ ୟୁଟ୍ୟୁବ୍ରେ ପକାଉଛି, ସେଇ ଭିଡ଼ିଓଟା ମୁଁ ଫେସବୁକ୍ରେ ପକାଉଛି, ଆଉ ଫେସବୁକ୍ ବି ମୋର ମନିଟାଇଜେସନ୍ ହେଇଯାଇଛି। ତ ଏଇ ଭିଡ଼ିଓରେ ଆମେ ଲାଇକ୍ ଏମ୍ ରଖିବା 300। ତ ତେବେ ମୁଁ ନିହାତି ଟ୍ରାଏ କରିବି ମୋର ଫେସବୁକ୍ରେ କ'ଣ କେମିତି ଇନକମ୍ ହେଉଛି ସେଇଟା ଆପଣଙ୍କ ସହିତ ସେୟାର କରିବା ପାଇଁ। ସୋ ଏମିତି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.